ଗାଁକୁ ଯାଇପାରିଲାନି 108 ଆମ୍ବୁଲାନ୍ସ। ଇଏ ହେଉଛି ଓଡ଼ିଶା ସରକାରଙ୍କ ବାସ୍ତବ ଚିତ୍ର। ଅଚ୍ୟୁତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଚ୍ୟୁତପୁର ଗ୍ରାମଠାରୁ ମୁଣିଦା ଏବଂ ନଛିପୁର ଗ୍ରାମକୁ ସଂଯୋଗ କରୁଥିବା ଏକମାତ୍ର ପୋଲ ଦୀର୍ଘ 6 ମାସ ହେବ ଭାଙ୍ଗିଯାଇ ଏକ ସଙ୍କଟାପନ୍ନ ଅବସ୍ଥାରେ ଝୁଲୁଛି, ଯାହାକି ଆଜି ରୋଗୀ 108 ଆମ୍ବୁଲାନ୍ସକୁ ଡାକିବା ପରେ ଆମ୍ବୁଲାନ୍ସ ଯାଇପାରିନଥିଲା। ଦୀର୍ଘ 2 କିଲୋମିଟର ଦୂରରୁ ରୋଗୀଙ୍କୁ ଖଟିଆରେ ବୁହା ହୋଇ ଆଣି ଆମ୍ବୁଲାନ୍ସରେ ନିଆଗଲା। ପୋଲଟି ଉପରୋକ୍ତ ଦୁଇଟି ଗ୍ରାମର 300 ପରିବାରଙ୍କ ଜୀବନ ରେଖା କହିଲେ ଚଳେ। ଏହି ପୋଲକୁ ମରାମତି କରିବା ପାଇଁ ଗ୍ରାମବାସୀ ଅଭିଯୋଗ କରିଥିଲେ। ନୂତନ ନିର୍ମାଣ କରିବା ଲାଗି ବିଧାୟକ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କଥା ଦେଇ କଥା ରଖିପାରିଲେନି ବିଧାୟକ। ଦୀର୍ଘ 6 ମାସ ବିତି ଯାଇଥିଲେ ହେଁ ଆଜି ଯାଏଁ କାର୍ଯ୍ୟ ଶୂନ। ଇଏ ହେଉଛି ବାସ୍ତବ ଚିତ୍ର। ଉକ୍ତ ଗ୍ରାମ ପଞ୍ଚାୟତର ପିଠା ଯୋଜନା କାର୍ଯ୍ୟକ୍ରମ ଲାଗି ବିଧାୟକ ଆସୁଥିବା ସମୟରେ ଗ୍ରାମବାସୀମାନେ ରାସ୍ତାରେ ବିଧାୟକଙ୍କୁ ପଚାରିବା ପାଇଁ ଅପେକ୍ଷା କରିଥିଲେ। ହେଲେ ବିଧାୟକ ବାବୁ ଜଣକ ପୋଲିସକୁ ପଠାଇ ଜନସାଧାରଣଙ୍କୁ ଧମକ ଦେଇ ଗ୍ରାମବାସୀକୁ ଗୋଡ଼ାଇ ଦେଇଥିଲେ। କୌଣସି ଉତ୍ତର ନ ଦେଇ ପୋଲିସ ସହାୟତାରେ ବିଧାୟକ ବାବୁ ଜଣକ ସେହି ସ୍ଥାନରୁ ପଳାଇ ଯାଇଥିଲେ। ତା ଦେଖିବାକୁ ବାକି ରହିଲା, ବିଧାୟକ ବାବୁ ଏହି ପୋଲ ମରାମତି କାର୍ଯ୍ୟ କେବେ କରୁଛନ୍ତି। ବାସ୍ତବରେ ଭୋଟ ଦେଇ ବିଧାୟକ କରି ପଠାଇଥିବା ଜନସାଧାରଣଙ୍କ କ'ଣ ଜନପ୍ରତିନିଧିଙ୍କୁ ସମସ୍ୟା ଜଣାଇବାର ଅଧିକାର ନାହିଁ? ଏତେ ଭୟ କ'ଣ ପାଇଁ ବିଧାୟକ ବାବୁ ଜଣକ? ଆଗକୁ ଇଲେକ୍ସନ ଆସୁଥିବା ନେଇ କଡ଼ା ଜବାବ ଦେବେ ଜନତା। ବାଲେଶ୍ୱର ଜିଲ୍ଲା ଖଇରାରୁ ଭଗବାନ ପଣ୍ଡାଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।